1.5 କୋଟି ଟଙ୍କା ମୂଲ୍ୟ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ ମାତ୍ର କେତୋଟି ହପ୍ତା ବାକି ଥିବା ସମୟରେ ଜଣେ 43 ବର୍ଷୀୟ ଗୃହ ନିର୍ମାଣକାରୀ ଇଞ୍ଜିନିୟର ଗୋଟେ କାନ୍ଥ ତଳେ ଚିପି ହେଇ ପ୍ରାଣତ୍ୟାଗ କଲେ। ପ୍ରବଳ ବାତ୍ୟା ସମୟରେ ଇଞ୍ଜିନିୟର ଜଣକ ଏକ ନବନିର୍ମିତ କାନ୍ଥ ପାଖରେ ଆଉଜିକି ଛିଡ଼ା ହେଇଥିଲେ, ଆଉ ଏହି ସମୟରେ କାନ୍ଥଟି ଭୁଶୁଡ଼ି ପଡ଼ିଲା ଏବଂ ସେ ତା ତଳେ ଚିପି ହେଇ ମୃତ୍ୟୁଭୋଗ କଲେ। ସତରେ ମଣିଷର ଜୀବନ ଯେ କେତେ କ୍ଷଣଭଙ୍ଗୁର ଓ ଅସ୍ଥାୟୀ, ଏ ବିଷୟ ଜଣେ ରାଜାଙ୍କୁ ବିସ୍ମୟାନ୍ୱିତ କରୁଥିଲା। ମନୁଷ୍ୟ ଯେ କେତେ ଅନିଶ୍ଚିତ ଅବସ୍ଥା ମଧ୍ୟ ଦେଇ ନିଜ ଜୀବନରେ ଗତି କରିଥାଏ, ସେ ବିଷୟ ସେ ରାଜା ଭଲ ଭାବରେ ଜ୍ଞାତ ଥିଲେ। ସେ ଜାଣିଥିଲେ ଯେ ନିରାପତ୍ତା ମନୁଷ୍ୟର ଅଧିକାରଭୁକ୍ତ ନୁହେଁ। ସେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆବିଷ୍କାର କରିଥିଲେ ଏବଂ ତା ହେଉଛି, କୌଣସି ବିଷୟ ଲାଭ କରିବା ପାଇଁ ମନରେ ଲାଳସା ଜାତ ହେଲେ କିଛି ସମୟ ପରେ ସେଇ ବିଷୟଟିକୁ ହରେଇବାର ଭୟ ମଧ୍ୟ ଜାତ ହୁଏ। ତେଣୁ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରକୃତରେ ଜ୍ଞାନୀ ସିଏ କେବଳ ବର୍ତ୍ତମାନ ମୁହୂର୍ତ୍ତ ନିମନ୍ତେ ବଞ୍ଚି ରହେ। ତଥାପି ସେଇ ରାଜାଙ୍କର ଏହି ସିଦ୍ଧାନ୍ତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱର ଚରମ ସିଦ୍ଧାନ୍ତ ନଥିଲା। ପରବର୍ତ୍ତୀ ସମୟରେ ସେ ଉପଲବ୍ଧି କଲେ ଯେ ମନୁଷ୍ୟର ଏହି ଅନିଶ୍ଚିତ ଅବସ୍ଥା ସହ ନିର୍ଭୟରେ ବାସ କରିବାକୁ ହେଲେ ତା ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ରହିଛି। ସେ କହନ୍ତି ଯେ ପରମେଶ୍ୱରଙ୍କୁ ଭୟ କର ଆଉ ତାହାଙ୍କର ଆଜ୍ଞା ସବୁ ପାଳନ କର। ପରମେଶ୍ୱର ଯେ ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ତେଣୁ ପ୍ରିୟ ବନ୍ଧୁ, ଏହି ବିଷୟକୁ ସ୍ମରଣ ରଖି ଆମେ ସମସ୍ତେ ବର୍ତ୍ତମାନ ମୁହୂର୍ତ୍ତ ପାଇଁ ବଞ୍ଚି ରହିବା ଏକମାତ୍ର ଜ୍ଞାନର ବିଷୟ। ଈଶ୍ୱରଙ୍କ ବାକ୍ୟ କହେ, ଅତି ସୁନ୍ଦର ଭାବରେ ବୁଝେଇ ଦିଏ, ତୁମ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ ସେଇ କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ।